ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ମଧୁର ନାମରେ ସମସ୍ତଙ୍କୁ ମୋର ନମସ୍କାର ଜଣାଏ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଭୁଙ୍କର ଗୌରବ ଉଦ୍ଦେଶ୍ୟରେ ଗୋଟିଏ ଗୀତ ଶୁଣିବାକୁ ଯିବା। ଗୀତ ଈଶ୍ୱର ମୋର ଆଶ୍ରୟ ନିକଟ ସହାୟ।
ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ। ଦକ୍ଷିଣ ପାର୍ଶ୍ୱ ଛାୟା ସେ ଯେ, ଜୀବନ ସାଥୀ ପ୍ରେମିକ, ଅଶେଷ ତାଙ୍କ କରୁଣାଧାରା, ମଙ୍ଗଳ ଦାନ ଅନେକ। ଦିନରେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ର, ଦିନରେ ସୂର୍ଯ୍ୟ ରାତ୍ରିରେ ଚନ୍ଦ୍ର, ନ କରିବ ଆଘାତ। ଦୃଢ଼ ଶୈଳ ତୁମ୍ଭ ପ୍ରତିମ, ଦୃଢ଼ ଶୈଳ ତୁମ୍ଭ ପ୍ରତିମ, ରହିଛି ଭକ୍ତିଲୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ। ବ୍ୟସ୍ତ କିମ୍ବା ମନ ହରିଣୀ ଘେରି ଆସେ ଯେବେ ବିପଦ, ହେଜିଲେ ତାଙ୍କ ମଧୁର ନାମ, ଦୂର ହେବ ଯେତେ ସଙ୍କଟ। ପ୍ରଭୁ କେବଳ ମହିୟାନ, ପ୍ରଭୁ କେବଳ ମହିୟାନ, ଆମର ପରିତ୍ରାଣ। ଧନ୍ୟ ଲଭୁ ଏ ଛାର ଜୀବନ, ଧନ୍ୟ ଲଭୁ ଏ ଛାର ଜୀବନ, ଗାଇ ତାଙ୍କରି ଜୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ, ନିର୍ଭର ମୋ ତାଙ୍କ ବଳେ, ନିର୍ଭର ମୋ ତାଙ୍କ ବଳେ, ନାହିଁ ଆଉ ଭୟ। ଈଶ୍ୱର ମୋର ଆଶ୍ରୟ, ନିକଟ ସହାୟ।
ବର୍ତ୍ତମାନର ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତାପରେ ଆମେ ପାଇବେ ଗୀତ ସଂହିତା 16 ଗୀତ 8 ପଦ ଆରମ୍ଭ କରି 11 ପଦର ଶେଷ ଯାଏ। ଏଠାରେ ଏ ପ୍ରକାର ଲେଖାଯାଏ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଏଥିପାଇଁ ମୋହର ଅନ୍ତଃକରଣ ଆନନ୍ଦିତ ଓ ମୋହର ଗୌରବ ଉଲ୍ଲସିତ ହୋଇ ମୋ ଶରୀର ମଧ୍ୟ ନିରାପଦରେ ବାସ କରିବ। କାରଣ ତୁମେ ମୋ ପ୍ରାଣକୁ ପାତାଳରେ ପରିତ୍ୟାଗ କରିବ ନାହିଁ କିମ୍ବା ତୁମେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମେ ମୋତେ ଜୀବନ ପଥ ଦେଖାଇବ। ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ, ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ସ୍ୱର୍ଗ ଯାର ସିଂହାସନ, ପୃଥିବୀ ଯାର ପାଦପୀଠ, ସେ ପବିତ୍ର ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ପବିତ୍ର ମହାନାମର ଧନ୍ୟବାଦ କରୁଛୁ ରାଜା। ଏହି ସମୟରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାରମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଆଶୀର୍ବାଦ କର। ଯେଉଁ ପରିବାରମାନଙ୍କର ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା ପ୍ରଦାନ କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଏହି ଦିନମାନଙ୍କ ଦେଶ ପାଇଁ, ରାଜ୍ୟ ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ତୁମେ ଆମକୁ ନିୟନ୍ତ୍ରଣ କର, ଅଭିଷେକ କର, ମୁଦ୍ରାଙ୍କିତ କର। ଆମେ ଏହି ସମୟରେ ଯେଉଁ ବାକ୍ୟ ଶୁଣିବାକୁ ଯାଉଛୁ, ବାକ୍ୟ ଦେଇ କଥା କରି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମର ଧନ୍ୟବାଦ ଦିଏ, ଯେଉଁ ପରମେଶ୍ୱର କି ଆଜି ଆମମାନଙ୍କୁ ଅନୁଗ୍ରହ ପରେ ଅନୁଗ୍ରହ, ଆଶୀର୍ବାଦ ପରେ ଆଶୀର୍ବାଦ, ମଙ୍ଗଳଦାନ ପରେ ମଙ୍ଗଳଦାନ ଦେଇ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। କେବଳ ତାଙ୍କର ଅପାର ଅନୁଗ୍ରହ, ଅପାର କରୁଣା ଆଜି ଆମମାନଙ୍କୁ ସାହାଯ୍ୟ କରିଅଛି। ଏଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେବା, ପ୍ରଶଂସା କରିବା, ଗୌରବ କରିବା ନିତାନ୍ତ ପ୍ରୟୋଜନ ରହିଛି। ଆମେ ଯେତେବେଳେ ଏ ଅଂଶଟି ଦେଖୁଅଛୁ, ଗୀତ ସଂହିତା 16 ଗୀତର 8 ପଦ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ହାଲେଲୁୟା। ଏଠାରେ ଆମେ ଦେଖୁଛୁ, ଗୀତ ସଂହିତା ବାଇବଲ ମଧ୍ୟରେ ସବୁଠାରୁ ବଡ଼ ପୁସ୍ତକ, ଯାହାକି 150ଟି ଗୀତ ଅଛି ଓ ପାଞ୍ଚ ଭାଗରେ ବିଭକ୍ତ, ଅନେକ ପ୍ରଭୁଙ୍କ ଭକ୍ତ ଦାସଙ୍କ ଦ୍ୱାରା, ପବିତ୍ର ଆତ୍ମାଙ୍କ ଦ୍ୱାରା ଉଲ୍ଲେଖିତ। ଯେତେବେଳେ ଆମେ ଏଠାରେ ଦେଖୁଛୁ ଦାଉଦଙ୍କର ଗୀତ, ଦାଉଦ ଯିଏକି ପରମେଶ୍ୱରଙ୍କ ମନର ମତ ବ୍ୟକ୍ତି, ଇସ୍ରାଏଲର ଦ୍ୱିତୀୟ ରାଜା, ତାଙ୍କ ଜୀବନର ଅନୁଭୂତି ସମ୍ବନ୍ଧରେ ପରିପ୍ରକାଶ କରନ୍ତି। ଆମମାନେ ଦେଖୁ, ପ୍ରତ୍ୟେକ କ୍ଷେତ୍ରରେ ଆମେ ଆମମାନଙ୍କ ଜୀବନର ଅନୁଭୂତି ଅନେକ ସମୟରେ ପରିପ୍ରକାଶ କରି ଅନେକଙ୍କୁ ଆମେ ପ୍ରେରଣା ଦେଇଥାଉ, ଅନେକଙ୍କ ପାଇଁ ଆଶୀର୍ବାଦ କାରଣ ହେଇଥାଉ। ତଦ୍ରୂପ ଦାଉଦ ବି ତାଙ୍କ ଜୀବନରେ ଏ ବାର୍ତ୍ତା ପ୍ରଦାନ କରନ୍ତି ଆମମାନଙ୍କ ଜୀବନର, ଆମମାନଙ୍କ ପରିବାର, ଆମ ମଣ୍ଡଳୀର ଆତ୍ମିକ ଅଭିବୃଦ୍ଧି ନିମନ୍ତେ। ଆଜିର ମୁଖ୍ୟ ପ୍ରସଙ୍ଗ ନାମକରଣ ଏ ପ୍ରକାର କରାଯାଇଛି, ଏକ ନିର୍ଭରଶୀଳ ଖ୍ରୀଷ୍ଟ ବିଶ୍ୱାସୀ। ଏକ ନିର୍ଭରଶୀଳ ଖ୍ରୀଷ୍ଟ ବିଶ୍ୱାସୀ। ସାଧାରଣତଃ ମନୁଷ୍ୟ ଜୀବନରେ ଆମମାନେ ଅନେକ ସମୟରେ ନିର୍ଭରଶୀଳ ହୋଇଥାଉ। କୌଣସି ନା କୌଣସି ପରିସ୍ଥିତିରେ ଆମେ ଅନେକ ଉପରେ ଆମେ ଆସ୍ଥା ସ୍ଥାପନ କରିଥାଉ ବା ନିର୍ଭର କରିଥାଉ, କିନ୍ତୁ ଏହା ଉତ୍ତମ ଅଟେ। କିନ୍ତୁ ଆଜି ଆମେ ଦେଖୁ, ପରମେଶ୍ୱରଙ୍କ ଉପରେ ନିର୍ଭରଶୀଳ ଜୀବନ କାଟିବା ନିତାନ୍ତ ପ୍ରୟୋଜନ ରହିଛି। କାରଣ ଯେଉଁମାନେ ପରମେଶ୍ୱର ନିର୍ଭର କରନ୍ତି, ପରମେଶ୍ୱର ପ୍ରତି କ୍ଷେତ୍ରରେ ତାଙ୍କୁ ସହାୟ ଅଟନ୍ତି। ତେଣୁ ଆଜି ଆମେ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଆଲୋଚନା କରିବାକୁ ଯାଉଛୁ। ପ୍ରଭୁ ଆମମାନଙ୍କୁ ସହାୟ ଅଟନ୍ତି, ସୁରକ୍ଷାକାରୀ ଅଟନ୍ତି। ପ୍ରଥମ ଅଧ୍ୟାୟରେ ଆମେ ଦେଖିବା ଅଗ୍ରାଧି ପ୍ରଦାନକାରୀ ଖ୍ରୀଷ୍ଟ ବିଶ୍ୱାସୀ। ଜୀବନରେ ଯାତ୍ରାରେ ଆମେ ଯେତେବେଳେ ଅନୁଧ୍ୟାନ କରିବା, ଅନେକ ସମୟରେ ଆମେ ଅନେକ କ୍ଷେତ୍ରରେ ଅନେକକୁ ଅଗ୍ରାଧି ପ୍ରଦାନ କରିଥାଉ ବା ପ୍ରଥମ ସ୍ଥାନ ଦେଇଥାଉ ବା ପ୍ରାୟୋରିଟି ଦେଇଥାଉ। ହୁଏତ ସ୍ୱାମୀ ସ୍ତ୍ରୀକୁ ତାର ଅଗ୍ରାଧି ପ୍ରଦାନ କରିଥାଏ, ସ୍ତ୍ରୀ ସ୍ୱାମୀକୁ ତାର ଅଗ୍ରାଧି ପ୍ରଦାନ କରିଥାଏ, କିମ୍ବା ପିଲାମାନଙ୍କୁ ଆମେ ଅନେକ ସମୟରେ ଅଗ୍ରାଧି ପ୍ରଦାନ କରିଥାଉ କାର୍ଯ୍ୟରେ, ଆମ କର୍ମକ୍ଷେତ୍ରରେ। ଭଲ ବିଷୟ। କିନ୍ତୁ ଆମେ ଦେଖିବା, ଏକ ରାଜା ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଇଅଛନ୍ତି, ଅଗ୍ରାଧି ପ୍ରଦାନ କରିଅଛନ୍ତି। ଏଟା ଆମେ ଦେଖୁଅଛୁ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଆମେ ଅନେକ ସମୟରେ କୌଣସି କୌଣସି ସମୟ କହି ପକାଇଥାଉ, ଅମକ ମୋର ଜଣେ ଭାଇ ଅଛନ୍ତି, ଅମକ ଜଣେ ମୋର ମାମୁଁ ଅଛନ୍ତି, ଅମକ ଜଣେ ମୋର କାକା ଅଛନ୍ତି, ସେ ମୋର ସହାୟ ଅଟନ୍ତି ଆଉ ସେ ମୋର ରାଇଟ୍ ହ୍ୟାଣ୍ଡ, ମୋର ସମସ୍ତ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଭଲ ବିଷୟ। କିନ୍ତୁ ଆମେ ଦେଖିବା, ଆମ ପରମେଶ୍ୱର ଆମ ସମ୍ମୁଖରେ ରହିବା ଦରକାର। ପରମେଶ୍ୱର ସମ୍ମୁଖରେ ରଖିବା ଦରକାର, ସମ୍ମାନ ଦେବା, ଆମେ ତାଙ୍କୁ କ'ଣ କରିବା ଆଉ ଗୌରବ ଦେବା ନିତାନ୍ତ ଆବଶ୍ୟକ ରହିଛି। ଏଟା ଆମେ ଦେଖିବା ପ୍ରଥମ ସ୍ଥାନ ଦେବା, ଯାହାକି ମାଥିଉ ପୁସ୍ତକ 6 ଅଧ୍ୟାୟ 33 ପଦ ଲେଖାଯାଏ, ତୁମେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର, ଏ ସମସ୍ତ ତୁମମାନଙ୍କୁ ଦିଆଯିବ। ହାଲେଲୁୟା। ତୁମେ ପ୍ରଥମେ ତାଙ୍କ ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ କର। ଖ୍ରୀଷ୍ଟୀୟ ଜୀବନରେ ଆମେ କାହାକୁ ପ୍ରଥମ ସ୍ଥାନ ଦେଇଥାଉ? କାହା ଜୀବନରେ ଆମେ ଯେତେବେଳେ ଅନୁଧ୍ୟାନ କରିବା, ସମୀକ୍ଷା କରିବା, ଆମେ ପ୍ରଥମେ କାହାକୁ ଦେଇଥାଉ? ଯଦି ଆମେ ପ୍ରଭୁ ପରମେଶ୍ୱର ପ୍ରଥମ ସ୍ଥାନ ଦେବୁ, ତାହା ନିଶ୍ଚିତ ରୂପେ ଆଶୀର୍ବାଦ ପ୍ରାପ୍ତ ହେଇପାରିବା। ଇସ୍ରାଏଲ ଲୋକମାନେ ହେଉଛନ୍ତି ପରମେଶ୍ୱରଙ୍କ ମନୋନୀତ ଜାତି, ମନୋନୀତ ଗୋଷ୍ଠୀ, ମନୋନୀତ ବଂଶ। ପରମେଶ୍ୱର ପ୍ରତି କ୍ଷେତ୍ରରେ ଇସ୍ରାଏଲ ଲୋକମାନଙ୍କୁ ଆମ ପାଇଁ ନମୁନା ସ୍ୱରୂପ ରଖିଅଛନ୍ତି। ଯେତେବେଳେ ଇସ୍ରାଏଲର ପ୍ରଥମ ରାଜା ସାଉଲ ଥିଲେ, ସାଉଲ ରାଜାଙ୍କ ସମୟରେ ପଲେଷ୍ଟୀୟମାନଙ୍କ ସହିତ ଭୟଙ୍କର ଯୁଦ୍ଧ ହେଇଛି। ଆଉ ଏହି ଯୁଦ୍ଧ ସମୟରେ ଆମେ ଦେଖୁଛୁ, ଯୁଦ୍ଧ ଜନରବ ମଧ୍ୟରେ ଗଲିଆତ, ବୀର ଗଲିଆତ ଦେଖି ହୁଙ୍କାର ଛାଡ଼ୁଅଛନ୍ତି। ଆଉ ସେହି ସମୟରେ ଆମେ ଦେଖୁଛୁ, ଦାଉଦ ଯିଏକି ପରମେଶ୍ୱର ମନୋନୀତ ବ୍ୟକ୍ତି, ସେ କି ପ୍ରକାର ସାହସରେ ଠିଆ ହେଉଛନ୍ତି। ମୁଁ ସଦାପ୍ରଭୁ ଆପଣା ସମ୍ମୁଖରେ ରଖିଅଛି, ସେ ମୋର ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ଆଉ ଯେତେବେଳେ ଆମେ ଦେଖିବା ପ୍ରଥମ ସାମୁଏଲ ତାର 17 ଅଧ୍ୟାୟ 45ରୁ 46 ପଦ ଲେଖାଯାଏ, ତେବେ ଦାଉଦ ପଲେଷ୍ଟୀୟକୁ କହିଲେ, ତୁମେ ଖଡ଼ଗ ଘେନି, ବର୍ଚ୍ଛା ଘେନି ଓ ଶୈଳ ଘେନି ମୋ କତିକି ଆସିଅଛ, ମାତ୍ର ତୁମେ ଯାହାକୁ ତୁଚ୍ଛ କରିଅଛ, ସେ ଇସ୍ରାଏଲର ସୈନ୍ୟ ଶ୍ରେଣୀର ପରମେଶ୍ୱର, ସୈନ୍ୟାଧିପତି ପରମେଶ୍ୱରଙ୍କ ନାମରେ ତୁମ୍ଭ ନିକଟକୁ ମୁଁ ଆସିଅଛି। ହାଲେଲୁୟା। ସେ ଇସ୍ରାଏଲ ସୈନ୍ୟର ସେନାପତି ପରମେଶ୍ୱରଙ୍କ ନାମରେ ମୁଁ ତୁମ ନିକଟକୁ ଆସିଅଛି। ଆଜ ଦିନ ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପି ଦେବେ। ଏଣୁ ମୁଁ ତୁମକୁ ଆଘାତ କରି ତୁମଠାରୁ ତୁମ ମସ୍ତକ ଅଲଗା ସେମାନଙ୍କର ସୈନ୍ୟଗଣ ସବୁ ଆକାଶର ପକ୍ଷୀଗଣକୁ ଓ ପୃଥିବୀର ବନ ପଶୁମାନଙ୍କୁ ଦେବି। ତହିଁରେ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ଜଗତ ଜାଣିବେ। ହାଲେଲୁୟା। ଏଇଟା ଆମେ ଦେଖିବା ଦାଉଦଙ୍କ ଜୀବନରେ ସେ ଏପରି ଚ୍ୟାଲେଞ୍ଜ ଦେଉଛନ୍ତି, ପ୍ରଭୁ ମୋ ସଙ୍ଗରେ ଅଛନ୍ତି, ତେଣୁ ମୁଁ ବିଚଳିତ ହେବି ନାହିଁ। ଆଉ ଯେତେବେଳେ ସେ ଯୁଦ୍ଧର ସାମ୍ନା କରିବାକୁ ଯାଉଛନ୍ତି, ଆଉ ଯେତେବେଳେ ଶତ୍ରୁ ସାମ୍ନା କରିବାକୁ ଯାଉଛନ୍ତି, ଏପରି ପରିସ୍ଥିତିରେ ସେ ପ୍ରଭୁଙ୍କ ନାମ ଉଚ୍ଚାରଣ କରୁଛନ୍ତି ଆଉ ସେ ପ୍ରକାଶ କରୁଛନ୍ତି, ଯେଉଁ ପରମେଶ୍ୱରକୁ ତୁମେ ତୁଚ୍ଛ କରୁଛ, ସେ ଇସ୍ରାଏଲ ସୈନ୍ୟ ଶ୍ରେଣୀର ପରମେଶ୍ୱର ସୈନ୍ୟାଧିପତି ସଦାପ୍ରଭୁଙ୍କ ନାମରେ ମୁଁ ତୁମ୍ଭ ନିକଟକୁ ଆସିଅଛି। ସେ ନିଜ ନାମ ସ୍ୱୀକାର କରୁନାହାନ୍ତି। ଆଉ ଏଇଟା ଆମେ ଦେଖୁଅଛି, ଆଜ ଦିନ ସଦାପ୍ରଭୁ ତୁମକୁ ମୋ ହସ୍ତରେ ସମର୍ପଣ କରିବେ। ଆଉ ସେଦିନ ଗଲିଆତକୁ ଦାଉଦ ବଧ କଲେ। ଆଉ ଯେତେବେଳେ ଆମେ ଦେଖୁଅଛୁ ଇସ୍ରାଏଲ ମଧ୍ୟରେ ଏକ ପରମେଶ୍ୱର ଅଛନ୍ତି ବୋଲି ସମୁଦାୟ ପୃଥିବୀ ଜାଣିବେ। ହାଲେଲୁୟା। ପରମେଶ୍ୱର ପ୍ରତିକାର ବିଶ୍ୱସ୍ତ ପରମେଶ୍ୱର। ଆଉ ସେଦିନ ଗଲିଆତକୁ ଦାଉଦ ବଧ କଲେ ଆଉ ଜୟ ସଦାପ୍ରଭୁଙ୍କର ହେଲା। ଇସ୍ରାଏଲ ଲୋକମାନେ ଜୟ ପ୍ରଦାନ ପାଇଲେ, କାରଣ ପ୍ରଭୁଙ୍କର ସେ ଆଶୀର୍ବାଦ ଆମେ ଦେଖୁଅଛୁ, ପ୍ରଭୁ ତାଙ୍କ ଲୋକମାନଙ୍କୁ ସେ ଆଶୀର୍ବାଦ ଦେଇଅଛନ୍ତି, ଦେଉଅଛନ୍ତି। ତେଣୁ ଦାଉଦଙ୍କ ଜୀବନ ସେ ନିଜର ଅନୁଭୂତି ପରିପ୍ରକାଶ କରୁଅଛନ୍ତି। ଲେଖାଯାଏ ଯାହାକି, ଏଥିପାଇଁ ମୋ ଅନ୍ତଃକରଣ ଆନନ୍ଦିତ, ମୋର ଗୌରବ ଉଲ୍ଲସିତ ହୁଏ। ଏଥିପାଇଁ ନା କୋଉଥିପାଇଁ ନା ପରମେଶ୍ୱର ତାଙ୍କ ସଙ୍ଗରେ ଅଛନ୍ତି। ମୁଁ ପ୍ରଭୁଙ୍କୁ ଆପଣା ସମ୍ମୁଖରେ ରଖିଛି, ଅଗ୍ରାଧି ପ୍ରଦାନ କରିଅଛି, ପୁଣି ପ୍ରଥମ ସ୍ଥାନ ଦେଇଅଛି। ଆଉ ପ୍ରଭୁ ମୋତେ ସବୁ କ୍ଷେତ୍ରରେ ଜୟ ପ୍ରଦାନ କରିଅଛନ୍ତି। ପ୍ରତିଟି ପର୍ଯ୍ୟାୟରେ, ପ୍ରତିଟି ଅବସ୍ଥାରେ ଦାଉଦ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଲେ ବା ଅଗ୍ରାଧି ପ୍ରଦାନ କରିବା କଥା ବାଇବଲ ପ୍ରକାଶ କରେ। କାରଣ ତୁମେ ମୋ ପ୍ରାଣକୁ ପାତାଳ ପରିତ୍ୟାଗ କରିବ ନାହିଁ କିମ୍ବା ତୁମେ ଆପଣା ପବିତ୍ର ଜନକୁ କ୍ଷୟ ପାଇବାକୁ ଦେବ ନାହିଁ। ତୁମେ ମୋତେ ଜୀବନର ପଥ ଦେଖାଇବ, ତୁମ ସମ୍ମୁଖରେ ଆନନ୍ଦର ପୂର୍ଣ୍ଣତା ଥାଏ। ହାଲେଲୁୟା। ତୁମ ଦକ୍ଷିଣ ପାଖରେ ନିତ୍ୟ ସୁଖ ଭୋଗ ଥାଏ। ଆଉ ସେଦିନ ପ୍ରଭୁ ଏହି ଆହ୍ୱାନ ଦେଲେ, ଯାହାକି ଯିଶାଇୟ ପୁସ୍ତକ 41:10 ପଦ ଲେଖାଯାଏ, ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ, ଆମେ ତୁମକୁ ସବଳ କରିବା, ଆମେ ତୁମକୁ ସାହାଯ୍ୟ କରିବା, ଆମେ ଆପଣା ଧର୍ମଶାସ୍ତ୍ର ଦକ୍ଷିଣ ଧରି ତୁମକୁ ଧରି ରଖିବା। ଏହି ଆଶୀର୍ବାଦ ଆମେ ଦେଖୁଅଛୁ ଦାଉଦ ତାଙ୍କ ଜୀବନରେ ପ୍ରାପ୍ତ ହୋଇଥିଲେ। ଦ୍ୱିତୀୟ ବ୍ୟକ୍ତିଙ୍କ କଥା ଆମେ ଦେଖିବା, ଯେତେବେଳେ ପ୍ରଭୁଙ୍କର ସେ ଆଶୀର୍ବାଦ ରହିଅଛି, ଆଉ ସେ ଆଶୀର୍ବାଦ ମଧ୍ୟରେ ପ୍ରଭୁ କି ପ୍ରକାର ସାହାଯ୍ୟର ହସ୍ତ ବଢ଼ାନ୍ତି, କି ପ୍ରକାର ସୁରକ୍ଷା ହସ୍ତ ବଢ଼ାନ୍ତି, ଆମେ ଚିନ୍ତା କରିବା ନିତାନ୍ତ ଆବଶ୍ୟକ ରହିଛି। ଯେତେବେଳେ ଆମେ ଦେଖିବା, ବାଇବଲ ଆମକୁ ସ୍ପଷ୍ଟ ଭାବରେ ପ୍ରକାଶ କରେ, ଇସ୍ରାଏଲ ଲୋକମାନେ ଅନେକ ସମୟରେ ଶକ୍ତଗ୍ରୀବ ହେବା, ବଚସା କରିବା, ପ୍ରଭୁଙ୍କ ଠାରୁ ବହୁ ଦୂରକୁ ଚାଲି ଯାଉଥିଲେ। ଆଉ ପରମେଶ୍ୱର ଅନେକ ସମୟରେ ସେମାନଙ୍କୁ ଶତ୍ରୁ ହସ୍ତରେ ମଧ୍ୟ ସମର୍ପଣ କରୁଥିଲେ, ଯାହାକି ଆମେ ଦେଖୁଛୁ ବିଚାରକର୍ତ୍ତା ପୁସ୍ତକ 6 ଅଧ୍ୟାୟ, ଅନନ୍ତର ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ଇସ୍ରାଏଲ ସନ୍ତାନ ତାହା କଲେ। ତ ସଦାପ୍ରଭୁ ସେମାନଙ୍କୁ 7 ବର୍ଷ ପର୍ଯ୍ୟନ୍ତ ମିଦିୟନମାନଙ୍କ ହସ୍ତରେ ସମର୍ପଣ କଲେ। 7 ବର୍ଷ ଇସ୍ରାଏଲ ଲୋକମାନେ ମିଦିୟନମାନଙ୍କ ହସ୍ତରେ ସମର୍ପିତ ହେଲେ। ଅନେକ ଦୁଃଖ, କଷ୍ଟ, କ୍ଲେଶ ଯାଇ ଗତାୟତ କରୁଥିବା ସମୟରେ ଯେତେବେଳେ ସେମାନେ କ୍ରନ୍ଦନ କରନ୍ତେ, ପରମେଶ୍ୱର ସେମାନଙ୍କୁ ଉଦ୍ଧାର କଲେ। ଯେତେବେଳେ ଆମେ ଦେଖୁଛୁ ଯେ ଗିଦିୟନଙ୍କ ଦ୍ୱାରା ପରମେଶ୍ୱର ଜୟ ପ୍ରଦାନ କରିଛନ୍ତି। ଏଟା ଆମେ ଦେଖୁଛୁ, 32,000 ଲୋକକୁ ନେଇ ଗିଦିୟନ ଯାଇଥିଲେ। ଆଉ ସେଇ ସମୟରେ ପରମେଶ୍ୱର କହିଲେ, ନା ନା, ଆଉ ସେ ଗୋଟିଏ ପରେ ଗୋଟିଏ ଦଳ କଲେ, ଆଉ ମାତ୍ର 300 ଲୋକ ଦ୍ୱାରା ଗିଦିୟନ ମିଦିୟନମାନଙ୍କ ହସ୍ତରୁ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କଲେ। ଆଉ ଯେତେବେଳେ ଉଦ୍ଧାର କରୁଅଛନ୍ତି, ଆଉ ସେ ସମୟରେ ଆମେ ଦେଖିବା ବିଚାରକର୍ତ୍ତା ପୁସ୍ତକ 8 ଅଧ୍ୟାୟ 22-23 ପଦ ଲେଖାଯାଏ, ଅନନ୍ତର ଇସ୍ରାଏଲ ଲୋକମାନେ ଗିଦିୟନକୁ କହିଲେ, ତୁମ୍ଭେ ତୁମ ପୁତ୍ର ମଧ୍ୟ ତୁମ ପୁତ୍ରମାନଙ୍କ ପୁତ୍ର ଆମମାନଙ୍କ ଉପରେ କର୍ତ୍ତୃତ୍ୱ କର, କାରଣ ତୁମେ ମିଦିୟନମାନଙ୍କ ହସ୍ତରୁ ଆମମାନଙ୍କୁ ଉଦ୍ଧାର କରିଅଛ। ତେଣୁ ଗିଦିୟନ ସେମାନେ କହିଲେ, ମୁଁ ତୁମମାନଙ୍କ ଉପରେ କର୍ତ୍ତୃତ୍ୱ କରିବି ନାହିଁ କିମ୍ବା ମୋର ପୁତ୍ରମାନେ ତୁମ ଉପରେ କର୍ତ୍ତୃତ୍ୱ କରିବେ ନାହିଁ, ସଦାପ୍ରଭୁ ତୁମ ଉପରେ କର୍ତ୍ତୃତ୍ୱ କରିବେ। ହାଲେଲୁୟା। ଯେତେବେଳେ ଗିଦିୟନ ପ୍ରଭୁଙ୍କୁ ଆପଣାର ପ୍ରଥମ ସ୍ଥାନ ଦେଉଛନ୍ତି, ଅଗ୍ରାଧି ପ୍ରଦାନ କରୁଛନ୍ତି, ହୁଏତ ଆମେ ଚିନ୍ତା କରିବା ଗିଦିୟନକୁ ପ୍ରଭୁ ଉଠେଉଛନ୍ତି ଅନେକ ଲୋକ ମଧ୍ୟରେ। ଆଉ ଗିଦିୟନ ଠାରେ ନମ୍ରତାର ଜୀବନ ଥିଲା। ଆଉ ସେ କହିଲେ, ମୁଁ ଗୋଟେ ସାଧାରଣ ଲୋକ, ମୁଁ ଗୋଟେ କନିଷ୍ଠ ଲୋକ, ସଦାପ୍ରଭୁ ମୋତେ ସାହାଯ୍ୟ କର। ଆଉ ଏଠାରେ ଆମେ ଦେଖୁଛୁ, ଯେତେବେଳେ ସମସ୍ତେ କହୁଛନ୍ତି ତୁମ୍ଭେ ତୁମର ପୁତ୍ର, ତୁମ ପୁତ୍ରମାନେ କର୍ତ୍ତୃତ୍ୱ କର, କିନ୍ତୁ ସେ କହୁଛନ୍ତି ମୁଁ କର୍ତ୍ତୃତ୍ୱ କରିବେ ନାହିଁ, ମୋ ପୁତ୍ରମାନେ କର୍ତ୍ତୃତ୍ୱ କରିବେ ନାହିଁ, କିନ୍ତୁ ସଦାପ୍ରଭୁ କର୍ତ୍ତୃତ୍ୱ କରିବେ। ଆମେ ଏଇଟା ଦେଖିବା ପ୍ରତିଟି କ୍ଷେତ୍ରରେ। ଆଜି କ'ଣ ଆମ ପରିବାରରେ, ଆମ ଜୀବନରେ, ଆମ ପିଲାମାନେ, ଆମେ କାହାକୁ ଆମେ ପ୍ରଥମ ସ୍ଥାନ ଦେଇଛୁ, ଅଗ୍ରାଧି ପ୍ରଦାନ କରିଛୁ ଆମ ଜୀବନ ଯାତ୍ରାରେ? ଏଇ କଥା କହିବା କି ଦାଉଦ ଏ ପ୍ରକାର କହିଲେ, ମୁଁ ସର୍ବଦା ସଦାପ୍ରଭୁଙ୍କୁ ଆପଣ ସମ୍ମୁଖରେ ରଖିଅଛି, ସେ ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। Hallelujah, hallelujah. ଆମେ ଦେଖୁଛୁ ଗୀତ ସଂହିତା 121 ଲେଖାଯାଏ, ମୁଁ ପର୍ବତ ଗଣରେ ଦୃଷ୍ଟି କରିବି, କେଉଁଠାରୁ ମୋର ସାହାଯ୍ୟ ଆସିବ? ନା ମୋହର ସାହାଯ୍ୟ ସଦାପ୍ରଭୁଙ୍କଠାରେ ଆସେ। ହାଲେଲୁୟା। ଯେତେବେଳେ ଆହାବ ରାଜାଙ୍କ ସମୟରେ ଏଲିୟ ଭବିଷ୍ୟଦ୍‌ବକ୍ତା ଏ କଥା କଲେ, ସଦାପ୍ରଭୁଙ୍କର ପବିତ୍ର ବାକ୍ୟ ସେ ପରିପ୍ରକାଶ କଲେ। ଆଉ ଯାହାକି 3.5 ବର୍ଷ ଦେଶରେ ଦୁର୍ଭିକ୍ଷ ହୋଇଛି, କରିତ ନଦୀରେ ଜଳ ଶୁଖି ଯାଇଛି। ଆଉ ସେ ସମୟରେ ପରମେଶ୍ୱର ଏଲିୟଙ୍କୁ କହିଲେ, ଆମେ ଏକ ବିଧବା ସ୍ତ୍ରୀକୁ ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ଏଇଟା ଆମେ ଦେଖିବା, ଯାହାକି ପ୍ରଥମ ରାଜାବଳୀ 17 ଅଧ୍ୟାୟ ଯଦି 8ରୁ ତାର 15 ମଧ୍ୟ ଦେଖିବା, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରେ। ଯେତେବେଳେ ଏଲିୟ ଆସୁଛନ୍ତି ସିଦୋନ ଦେଶର ସାରିପତକୁ, ଆଉ ସେଠାରେ ସେ ଜଣେ ସ୍ତ୍ରୀକୁ ସାକ୍ଷାତ କଲେ ଆଉ ପରମେଶ୍ୱର ତାଙ୍କୁ ଆଜ୍ଞା କରିଛନ୍ତି। ଆଉ ଏଇଟା ଆମେ ଦେଖୁଅଛୁ, ତ ସେ ଉଠି ସାରିପତ ଗଲେ ଓ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଟୁଛି। ତ ସେ ତାଙ୍କୁ ଡାକି କହିଲେ, ବିନୟ କରୁଅଛି, ଗୋଟିଏ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ବିନୟ କରୁଛି। ଯେତେବେଳେ କରିତ ନଦୀରେ ଜଳ ଶୁଖି ଯାଇଛି, ସେ ସମୟରେ ଏ ବ୍ୟକ୍ତି ଯାଉଛନ୍ତି, ପ୍ରଭୁଙ୍କ ଦାସ ଏଲିୟ, ମୋତେ ଟିକେ ପାଣି ଦରକାର, କାରଣ ପ୍ରଭୁଙ୍କ ପ୍ରତ୍ୟାଦେଶ ଅଛି। ଆମେ ଦେଖୁଅଛୁ, ସେ ସମୟରେ ସେ ସ୍ତ୍ରୀ ଜଳ ଆଣିବାକୁ ଯାଉଥିବା ସମୟରେ କହିଲେ, ବିନୟ କରିଛି, ମୋ ପାଇଁ ଖଣ୍ଡେ ରୋଟି ହାତରେ ଆଣ। ତ ସେ କହିଲା, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋ ଘରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠିଏ ମଇଦା ଓ ପାତ୍ର ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟି ଅଛି, ଯେପରି ତାହା ନେଇଯାଇ ମୋ ପାଇଁ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁରେ ମରିବୁ। ଏଥିରେ ଏଲିୟ ତାଙ୍କୁ କହିଲେ, ଭୟ କର ନାହିଁ, ଯାହା କହିଲେ ତାହା କର, ମାତ୍ର ପ୍ରଥମେ ମୋ ପାଇଁ ଗୋଟେ ଖଣ୍ଡେ ଛୋଟ ପିଠା କରି ଆଣ, ମୋ ପାଇଁ ଗୋଟେ ସାନ ପିଠା କରି ଆଣ, ଏକ ଟୁକରା, ତାପରେ ମୋ ପାଇଁ କରିବ। ପ୍ରିୟମାନେ, ଏକ ଅନାଟନ ସମୟରେ, ଏକ ଅଭାବ ସମୟରେ, ଏକ ଦୁର୍ଭିକ୍ଷ ସମୟରେ ପ୍ରଭୁଙ୍କ ଲୋକଙ୍କୁ ସମ୍ପଳିବା। ଲେଖାଯାଏ, ପ୍ରଭୁଙ୍କ ଲୋକଙ୍କୁ ଗିନାଏ ଥଣ୍ଡା ପାଣି ଦେଲେ ପୁରସ୍କାର ବଞ୍ଚିତ ନୁହଁ। ପ୍ରଭୁ ଗୋଟେ ଧନୀ ପରିବାରକୁ ଏଲିୟ ଭବିଷ୍ୟତକୁ ପଠେଇ ନାହାନ୍ତି ତାଙ୍କର ମହିମା ପ୍ରକାଶ କରିବା ପାଇଁ। ଯାହା ଘରେ ମୁଠିଏ ମଇଦା, ଅଳ୍ପ ତେଲ ଅଛି, ଆଉ ତାହା ଘରକୁ ସେ ପଠାଉଛନ୍ତି। ଆଉ ସେ ସମୟରେ ସେ ବିଧବା ସ୍ତ୍ରୀ ପ୍ରଭୁଙ୍କ ଦାସକୁ ସମ୍ମାନାର୍ଥେ ସେ ଯେତେ ଜଳ ଆଣୁଅଛନ୍ତି, ତତ୍ପରେ କହୁଛନ୍ତି, ମୋ ପାଇଁ ଖଣ୍ଡେ ପିଠା ଆଣ। ଆଉ ସେ କହିଲେ, ମୋ ଘରେ କିଛି ନାହିଁ, ଅଳ୍ପ ତେଲ ଅଛି, ମୁଠିଏ ମଇଦା ଅଛି। ଆଉ ସେ ସମୟ ପ୍ରଭୁଙ୍କ ଦାସ କହିଲେ, କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏ କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ବର୍ଷାଇ ନାହାନ୍ତି, ସେଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କି ପାତ୍ର ଜଳ ଅଭାବ ହେବ ନାହିଁ। ହାଲେଲୁୟା। ପରମେଶ୍ୱର ଲୋକଙ୍କର ଉପସ୍ଥିତି ଆଶୀର୍ବାଦ ଆଣିଦିଏ, ପରମେଶ୍ୱର ଲୋକଙ୍କର ବାକ୍ୟ ଆଶୀର୍ବାଦ ଆଣିଦିଏ। ଏଟା ଲେଖାଯାଏ, ତ ସେ ଯାଇ ଏଲିୟଙ୍କ ବାକ୍ୟ ଅନୁସାରେ କଲେ। ପୁଣି ସେ ଓ ଏଲିୟ ଓ ତାର ସ୍ତ୍ରୀର ପରିଜନ ଅନେକ ଦିନ ଯାଏ କ'ଣ ହେଲେ? ଭୋଜନ କଲେ। ହାଲେଲୁୟା। ତେବେ ଆମେ ଦେଖିବା, ଏ ସ୍ତ୍ରୀ ମଧ୍ୟ ପରମେଶ୍ୱରଙ୍କୁ ପ୍ରଥମ ସ୍ଥାନ ଦେଉଛନ୍ତି, ଅଗ୍ରାଧି ପ୍ରଦାନ କରୁଛନ୍ତି। ପ୍ରଥମେ ତାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କରୁଛନ୍ତି। ଏକ ଆତିଥ୍ୟ ପରାୟଣ ପରିବାର ଅଟେ, ସେବାର ଜୀବନ ଅଛି। ଆଉ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ। ମୁଠିଏ ମଇଦା, ଅଳ୍ପ ତେଲ, ଆଉ ଆମେ ପାକ କରି ଖାଇ ମରିବୁ। କିନ୍ତୁ ପ୍ରଭୁ ତାହା ହେବାକୁ ଦେଲେ ନାହିଁ, କାରଣ ସେ ମହାନ ଆଶୀର୍ବାଦ ଆକର ଜୀବନକର୍ତ୍ତା ଅଟନ୍ତି। ତେଣୁ ଆଜି ଆମେ ଆମମାନଙ୍କ ଜୀବନରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଯେତେବେଳେ ଆମେ ଦେଖିବା ଦ୍ୱିତୀୟ ବିଷୟ, ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତି, ଯାହାକି ଆମମାନଙ୍କ ଜୀବନରେ ପ୍ରଭୁଙ୍କଠାରେ ବିଶ୍ୱାସ ଦେଇ ରହିବା। ଏକ ନିର୍ଭରକାରୀ ଖ୍ରୀଷ୍ଟ ବିଶ୍ୱାସୀ, ଏକ ନିର୍ଭରକାରୀ ଖ୍ରୀଷ୍ଟ ବିଶ୍ୱାସୀ। ବାଇବଲ ପ୍ରକାଶ କରି ଗୀତ ସଂହିତା 108ର 12 ପଦ ଲେଖାଯାଏ, ବିପକ୍ଷର ପ୍ରତିକୂଳରେ ସାହାଯ୍ୟ ଦାନ କର, ମନୁଷ୍ୟ ସାହାଯ୍ୟ ବୃଥା, ମନୁଷ୍ୟ ସାହାଯ୍ୟ ବୃଥା। ତେବେ ଆମେ ଦେଖିବା, ପ୍ରଭୁ ଆମର ଏକମାତ୍ର ସାହାଯ୍ୟକାରୀ, ଭରସା ଭୂମି, ଆଶା ଭୂମି ଅଟନ୍ତି। ଗୀତ ସଂହିତା 118ର 12 ପଦ, 9 ପଦ, 7 ପଦ ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ପରିପ୍ରକାଶ କରାଯାଏ। ଯେତେବେଳେ ଆମେ ପଢ଼ିବା 7ରୁ, ମନୁଷ୍ୟମାନଙ୍କ ଉପରେ ନିର୍ଭର ଥିବା ଅପେକ୍ଷା ସଦାପ୍ରଭୁ ଶରଣାଗତ ଉତ୍ତମ। ଅଧିପତିମାନଙ୍କ ଉପରେ ନିର୍ଭର କରିବା ପାଇଁ ସଦାପ୍ରଭୁ ଶରଣାଗତ ଉତ୍ତମ। ଅନେକ ସମୟ ଆମେ ମନୁଷ୍ୟ ଉପରେ ନିର୍ଭର କରିଥାଉ, କିନ୍ତୁ ଯେତେବେଳେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ପ୍ରଭୁ ଆମର ସହାୟ ହେବେ। ଆମେ ଏଇଟା ଦେଖୁଛୁ ଆସା ରାଜାଙ୍କ ଜୀବନ କଥା। ଆସା ରାଜା ଯେତେବେଳେ ରାଜତ୍ୱ କରୁଛନ୍ତି, 10 ବର୍ଷ ରାଜତ୍ୱ କାଳ ସେ ଦେଶ ସୁସ୍ଥିର ଅଛନ୍ତି। ଆଉ ସେ ସମୟରେ ଆସା ରାଜାଙ୍କ ଜୀବନ କଥା ଦେଖୁଛୁ। ଆସା ରାଜା ପରମେଶ୍ୱର ଦୃଷ୍ଟିରେ ସେ ଉତ୍ତମ ଯଥାର୍ଥ କର୍ମ କଲେ, କାରଣ ସେ ଅନ୍ୟ ଦେବଗଣ ଯଜ୍ଞବେଦୀ ପୂଜାସ୍ଥଳ ସବୁ ଦୂର କଲେ ଓ ସ୍ତମ୍ଭ ସକଳ ଭାଙ୍ଗି ପକାଇଲେ ଓ ଆଶେରା ମୂର୍ତ୍ତି ସବୁ ଛେଦନ କଲେ। ଆଉ ସେ ଯିହୁଦା ଲୋକମାନଙ୍କୁ ସେମାନଙ୍କ ପିତୃଗଣର ପରମେଶ୍ୱରଙ୍କ ସଦାପ୍ରଭୁଙ୍କ ଅନ୍ୱେଷଣ କରିବାକୁ, ପୁଣି ବ୍ୟବସ୍ଥା ଓ ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। ଆଉ ସେ ଯିହୁଦାର ସମସ୍ତ ନଗର ଉତ୍ସସ୍ଥଳୀ, ସୂର୍ଯ୍ୟ ପ୍ରତିମା ସବୁ ଦୂର କଲେ ଓ ତାଙ୍କ ସମ୍ମୁଖରେ ରାଜ୍ୟ ସୁସ୍ଥିର ହେଲା। ଆସା ରାଜା ଏକ ଉତ୍ତମ ସଂସ୍କାର ରାଜା ଥିଲେ। ଆଉ ସେହି ସମୟରେ ପରମେଶ୍ୱର ଆଶୀର୍ବାଦ।
ତାଙ୍କ ଲୋକମାନଙ୍କୁ ତାଙ୍କ ଶାସନ କାଳରେ ସଦାପ୍ରଭୁ ପରମେଶ୍ୱରଙ୍କୁ ସେବା କରିବା, ଆରାଧନା କରିବା ଆହ୍ୱାନ ଦେଲେ। ଆଉ ସେ ସମୟରେ ଆମେ ଦେଖୁଛୁ, ଏକ ସମୟ ଆସିଲା, ଏକ ଘଡ଼ିସନ୍ଧି ମୁହୂର୍ତ୍ତ, ଏକ ପରିସ୍ଥିତି ଆସୁଅଛି। ଏହି ସମୟରେ ଆସା ରାଜାଙ୍କ ପାଖରେ ଅଛି 3 ଲକ୍ଷ ଢାଲ ବର୍ଚ୍ଛାଧାରୀ ଓ ବିନ୍ୟାମୀନ ମଧ୍ୟ 2,80,000 ଢାଲ ଓ ଧନୁଧାରୀ ଏକ ସୈନ୍ୟ ଦଳ ଥିଲେ। ଏ ସମସ୍ତେ ମହାବିକ୍ରମଶାଳୀ ଲୋକ ଥିଲେ। କିନ୍ତୁ ସେ ସମୟରେ କୁଶ ଦେଶୀୟ ସେରସ 10 ଲକ୍ଷ ସୈନ୍ୟ ଓ 300 ରଥ ଘେନି ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲେ। ସେ ମାରେଶା ପର୍ଯ୍ୟନ୍ତ ଆସିଲେ। ଯେତେବେଳେ 10 ଲକ୍ଷ ସୈନ୍ୟ ଦେଇ ଶତ୍ରୁ ଆସୁଛନ୍ତି, ଆଉ ଆମେ ସେରସ ଆସୁଛନ୍ତି, ସେତେବେଳେ ଆସା ତାହାଙ୍କୁ ଭେଟିବାକୁ ଯାଆନ୍ତେ ସେମାନେ ମାରେଶା ନିକଟରେ ସଫେକ ଉପତ୍ୟକାରେ ଯୁଦ୍ଧ ସଜାଇଲେ। ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଖୁଛୁ, ଆସା ରାଜା ସଦାପ୍ରଭୁ ଆପଣ ସମ୍ମୁଖ ରଖିଅଛନ୍ତି, ସେ ଅଗ୍ରାଧିକାର ପ୍ରଦାନ କରୁଅଛନ୍ତି ଆଉ ତାଙ୍କଠାରେ ନିର୍ଭର କରୁଅଛନ୍ତି, ତାଙ୍କଠାରେ ବିଶ୍ୱାସ କରୁଅଛନ୍ତି। ଲେଖାଯାଏ 11 ପଦରେ, ଏଥିରେ ଆସା ସଦାପ୍ରଭୁ ଆପଣ ପରମେଶ୍ୱର ନିକଟରେ ଡାକ ପକାଇ କହିଲେ, ସଦାପ୍ରଭୁ, ବଳବାନ ଓ ବଳହୀନ ଲୋକ ମଧ୍ୟରେ ସାହାଯ୍ୟ କରିବାକୁ ତୁମ ଭିନ୍ନ ଆଉ କେହି ନାହାନ୍ତି। ହେ ସଦାପ୍ରଭୁ ଆମକୁ ପରମେଶ୍ୱର, ଆମକୁ ସାହାଯ୍ୟ କର, କାରଣ ଆମେ ତୁମ ଉପରେ ନିର୍ଭର କରିଅଛୁ। ହାଲେଲୁୟା। କାରଣ ଆମେ ତୁମ ଉପରେ ନିର୍ଭର କରୁଅଛୁ, ତୁମ୍ଭ ନାମରେ ଏ ଜନତା ପ୍ରତିକୂଳ ଆସିଅଛୁ। ହେ ସଦାପ୍ରଭୁ, ତୁମେମାନଙ୍କୁ ପରମେଶ୍ୱର ଅଟ, ମନୁଷ୍ୟ ତୁମ ପ୍ରତିକୂଳରେ ଜୟଯୁକ୍ତ ନ ହଉ। ହାଲେଲୁୟା। ଆମେ ତୁମ ଉପରେ ନିର୍ଭର କରୁଅଛୁ। ଏଥିରେ ସଦାପ୍ରଭୁ ଆସା ସମ୍ମୁଖରୁ, ଯିହୁଦାର ସମ୍ମୁଖରୁ କୁଶୀୟମାନଙ୍କୁ ଆଘାତ କଲେ, ତେଣୁ କୁଶୀୟମାନେ ପଳାୟନ କଲେ। ପରମେଶ୍ୱର ଜୟ ପ୍ରଦାନ କରନ୍ତି। ଆମେ ଚିନ୍ତା କରିବା ପ୍ରଭୁଙ୍କ ସେ ଆଶୀର୍ବାଦ। ଯେତେବେଳେ ଦାଉଦ ପରମେଶ୍ୱରକୁ ଉପରେ ନିର୍ଭର କଲେ, ପରମେଶ୍ୱର ଅଗ୍ରାଧିକାର ପ୍ରଦାନ କଲେ, ତାର ବିଶ୍ୱାସ କଲେ, ପ୍ରଭୁ ଜୟ ପ୍ରଦାନ କଲେ। ଗିଦିୟନକୁ ପ୍ରଭୁ ଜୟ ପ୍ରଦାନ କଲେ। ସେହିପରି ଏଇଟା ଆମେ ଦେଖୁଅଛୁ, ଆସା ରାଜା ପ୍ରଭୁ ଜୟ ପ୍ରଦାନ କଲେ। ଆସା ରାଜାଙ୍କ ସଙ୍ଗରେ ପରମେଶ୍ୱର ଥିଲେ। ଆମେ ଏଠି ଚିନ୍ତା କରି ପ୍ରଭୁ ସେ ଆଶୀର୍ବାଦ। ତୃତୀୟ ବିଷୟ ଆମେ ଦେଖିବା, ଏକ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସକାରୀ ବିଶ୍ୱାସୀ। ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସକାରୀ ବିଶ୍ୱାସୀ। ଆଦି ପୁସ୍ତକ 12 ଅଧ୍ୟାୟ ଯଦି ଅଧ୍ୟୟନ କରିବା, ପରମେଶ୍ୱର ଅବ୍ରାହମକୁ 75 ବର୍ଷ ବୟସରେ ଆହ୍ୱାନ କଲେ। କହିଲେ, ତୁମେ ଆପଣ ଦେଶ, ଜ୍ଞାତି, କୁଟୁମ୍ବ ପରିତ୍ୟାଗ କରି ଆମ୍ଭେ ତୁମକୁ ଯେଉଁ ଦେଶ ଦେବା ସେଇ ଦେଶକୁ ଯାଅ। ଆମେ ତୁମକୁ ଆକାଶର ତାରା, ସମୁଦ୍ର ବାଲି କରି ତୁମ ବଂଶ ବୃଦ୍ଧି କରିବା। ପରମେଶ୍ୱର ଅବ୍ରାହମକୁ ଆଶୀର୍ବାଦ କଲେ। କିନ୍ତୁ ଆମେ ଏଠାରେ ଆଉ ଗୋଟେ ବିଷୟ ଦେଖୁଛୁ, 75 ବର୍ଷରେ ଆହ୍ୱାନ କଲେ, ଦୀର୍ଘ 25 ବର୍ଷ ତାକୁ ଅପେକ୍ଷା କରିବାକୁ ପଡ଼ିଲା। ଲେଖାଯାଏ ରୋମୀ ପୁସ୍ତକ 4 ଅଧ୍ୟାୟ 17 ପଦରେ, ଯେଉଁ ଈଶ୍ୱରଙ୍କୁ ସେ ବିଶ୍ୱାସ କଲେ, ସେ ମୃତମାନଙ୍କୁ ସଜୀବ କରାନ୍ତି ଓ ନଥିବା ବସ୍ତୁକୁ ଥିବା ବସ୍ତୁ ପରି କରନ୍ତି। ତାହାଙ୍କ ଦୃଷ୍ଟି ସେ ଆମ ସମସ୍ତ ପିତା ଅଟନ୍ତି। ଯେପରି ଲେଖା ଅଛି, ଆମେ ତମକୁ ବହୁ ଜାତିର ପିତା କରିବା। ତାହାଙ୍କ ବୟସ 100 ବର୍ଷ ହେବାରୁ ସେ ଆପଣା ଶରୀରକୁ ମୃତବତ୍ ଓ ସାରାର ଗର୍ଭ ମୃତ ବୋଲି ଜାଣିଲେ। ବିବେଚନା କରି ସୁଦ୍ଧା ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ, ବରଂ ଈଶ୍ୱରଙ୍କ ପ୍ରତିଜ୍ଞା ପ୍ରତି ଦୃଷ୍ଟିପାତ କରି ଅବିଶ୍ୱାସ ହେତୁ ସନ୍ଦେହ କଲେ ନାହିଁ। କିନ୍ତୁ ଈଶ୍ୱର ଯାହା ପ୍ରତିଜ୍ଞା କରିଛନ୍ତି ତାହା ସାଧନ କରିବା ନିମନ୍ତେ ଯେ ସେ ସକ୍ଷମ, ଏହା ଦୃଢ଼ ରୂପେ ଜାଣି ତାଙ୍କୁ ଗୌରବ ଦେଇ ବିଶ୍ୱାସରେ ବଳବାନ ହେଲେ। ପ୍ରିୟମାନେ, ଆମେ ଖ୍ରୀଷ୍ଟ ବିଶ୍ୱାସ ହିସାବରେ ବିଶ୍ୱାସରେ ବଳବାନ ହେବା ନିତାନ୍ତ ପ୍ରୟୋଜନ। ଏ ପରିସ୍ଥିତିରେ ଜୀବନ ଜୀବିକା ସମ୍ବନ୍ଧରେ ଦେଖିବା, ସାରା ବିଶ୍ୱରେ କରୋନାର ଆତଙ୍କ, ମହାମାରୀ ଆତଙ୍କ, ମୃତ୍ୟୁର ବିଭୀଷିକା, ଯୁଦ୍ଧର ଭୟ, ବିଭିନ୍ନ ପ୍ରକାର ପରିସ୍ଥିତିରେ ଆମେ ପ୍ରଭୁଙ୍କଠାରେ ବିଶ୍ୱାସ କରିବା ରହିଛି। କାରଣ ପ୍ରଭୁଟା ଯେମିତି ବିଶ୍ୱାସ କରନ୍ତି, ପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରନ୍ତି। ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ 1 ପଦ ଲେଖାଯାଏ, ବିଶ୍ୱାସ ପ୍ରତ୍ୟାଶିତ ବିଷୟର ମୂଳଭୂମି, ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ ଅଟେ। ତେଣୁ ପ୍ରଭୁ ଆମକୁ ଏକ ଆହ୍ୱାନ ଦିଅନ୍ତି ଆତ୍ମିକ କ୍ଷେତ୍ର ମଧ୍ୟରେ। ଯେତେବେଳେ ଆମେ ଚିନ୍ତା କରିବା, ଯେ କେହି ବିଶ୍ୱାସ କରି ପ୍ରାର୍ଥନା କରିବ, ସେ ପରିତ୍ରାଣ ପାଇବ। ହାଲେଲୁୟା। ଯେ କେହି ଧନୀ ଓ ଗରିବ, ଶିକ୍ଷିତ ଅଶିକ୍ଷିତ, ଆମେ ପ୍ରଭୁଙ୍କ ବିଶ୍ୱାସ କରିବା। ପୁଣି ମାର୍କ ପୁସ୍ତକ 16 ଅଧ୍ୟାୟ 15 ପଦ ଲେଖାଯାଏ, ଯେ ବିଶ୍ୱାସ କରି ବାପ୍ତିଜିତ ହୋଇ ସେ ପରିତ୍ରାଣ ପାଇବ, ଯେ ଅବିଶ୍ୱାସ କରି ସେ ଦଣ୍ଡାଜ୍ଞା ପାଇବ। ତେଣୁ ଆମେ ବିଶ୍ୱାସ କରି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରିବା ନିତାନ୍ତ ପ୍ରୟୋଜନ ଅଛି। ପୁଣି ଆମେ ଦେଖୁଅଛୁ ପ୍ରଭୁଙ୍କର ସେ ବାର୍ତ୍ତା, ଯୀଶୁ ଯେତେବେଳେ ଏ ବେତନିଆରେ ଲାଜାରଙ୍କ ମୃତ୍ୟୁରୁ ଉଠାଉଛନ୍ତି, ଆଉ ଏ କଥା କହିଲେ ମାର୍ଥାଙ୍କୁ, ଯାହାକି ଯୋହନ 11 ଅଧ୍ୟାୟ 25, ଯୀଶୁ କହିଲେ, ମୁଁ ପୁନରୁତ୍ଥାନ ଜୀବନ, ଯେ ମୋଟେ ବିଶ୍ୱାସ କରେ ଯଦ୍ୟପି ମରେ ତଥାପି ସେ ବଞ୍ଚିବ। ତେଣୁ ଆମେ ବିଶ୍ୱାସ କରିବା, ତାହେଲେ ବଞ୍ଚିବା। ବିଶ୍ୱାସ କରିବା, ଆମେ ସୁରକ୍ଷିତ ହେବା, କାରଣ ପ୍ରଭୁଙ୍କର ସେ ଆଶୀର୍ବାଦ ରହିଅଛି, ଯାହାକି ଆମମାନେ ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା ନିତାନ୍ତ ପ୍ରୟୋଜନ ରହିଛି। ତେଣୁ ଏ ବାର୍ତ୍ତା ଲେଖାଯାଏ ଏବ୍ରୀ ପୁସ୍ତକ 11 ଅଧ୍ୟାୟରେ 6 ପଦ, ଆଉ ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ, କାରଣ ଈଶ୍ୱର ଯିଏ ଅଛନ୍ତି ଆଉ ସେ ତାହାଙ୍କ ଅନ୍ୱେଷଣକାରୀମାନଙ୍କ ପୁରସ୍କାର ଦାତା। ଏହା ତାହାଙ୍କ ଛାମୁକୁ ଆସିବା ଲୋକମାନଙ୍କର ବିଶ୍ୱାସ କରିବା ଆବଶ୍ୟକ। ଆମେ ଦେଖିବା ଅତି ସୁନ୍ଦର, ବିଶ୍ୱାସ ବିନା ତାଙ୍କ ସନ୍ତୋଷ ପାତ୍ର ହେବା ଅସମ୍ଭବ। ତେଣୁ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନରେ ଆମେ ଦେଖୁଅଛୁ, ମୁଁ ସର୍ବଦା ସଦାପ୍ରଭୁ ଆପଣ ସମ୍ମୁଖରେ ରଖିଅଛି, ସେ ମୋ ଦକ୍ଷିଣ ପାଖରେ ଥିବାରୁ ମୁଁ ବିଚଳିତ ହେବି ନାହିଁ। ସେ ଆପଣଙ୍କ ଜୀବନ କେବେ ନିରାଶ ହେବାକୁ ଦେବେ ନାହିଁ, ବିଚଳିତ ହେବାକୁ ଦେବେ ନାହିଁ। ସେ ସବୁ କ୍ଷେତ୍ରରେ ସାହାଯ୍ୟ କରିବେ। ତେଣୁ ଆମେ ଚିନ୍ତା କରିବା, ପ୍ରଭୁଙ୍କ ସେବକ ସେବିକା ହିସାବରେ ପ୍ରଥମେ ଏକ ନିର୍ଭରଶୀଳ ବ୍ୟକ୍ତି ହିସାବରେ ପ୍ରଭୁଙ୍କୁ ପ୍ରଥମ ସ୍ଥାନ ଦେବା, ପୁଣି ପ୍ରଭୁଙ୍କଠାରେ ନିର୍ଭର କରିବା, ପ୍ରଭୁଙ୍କଠାରେ ବିଶ୍ୱାସ ଜୀବନ କାଟିବା, ତାହେଲେ ଖ୍ରୀଷ୍ଟ କେନ୍ଦ୍ରିକ ଜୀବନ ସାର୍ଥକ ହେବ। ଆମେ ପ୍ରଭୁରେ ସଦା ଲାଗି ରହୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ, ମଣ୍ଡଳୀକୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରିଅଛନ୍ତି ଏହି ଦିନମାନଙ୍କରେ। ଗତ ଦିନ ମାନଙ୍କରେ ଆମେ ପ୍ରାର୍ଥନା କରିଥିଲେ, ଆମମାନଙ୍କ ମଣ୍ଡଳୀ ମଧ୍ୟରେ ଅନେକ ପରିବାର ଅସୁସ୍ଥତା ଲାଗିଥିଲା। ଜନସ୍କଟର ଭାଇଙ୍କ ପରିବାର ମଧ୍ୟରେ ପ୍ରଭୁ ସୁସ୍ଥତା ଆଡ଼କୁ ଆଣିଛନ୍ତି, ସେଥିପାଇଁ ଧନ୍ୟବାଦ ଦେବା। ରାଜସଭର ଭାଇଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବା, ତାଙ୍କ ମଧ୍ୟ ପ୍ରଭୁ ସୁସ୍ଥତା ଆଣିଛନ୍ତି। ମସି ପରିବାର ମଧ୍ୟ ପ୍ରଭୁ ସୁସ୍ଥତା ଆଣିଛନ୍ତି, ସେଥିପାଇଁ ପ୍ରାର୍ଥନା କରିବା। ଆଉ ଅନେକ ପରିବାର ପାରିବାରିକ ଉପାସନା ଦାନ ଦେଇଛନ୍ତି, ଯାହାକି 520 ଟଙ୍କା ଆସିଅଛି, ସେଥିପାଇଁ ମଧ୍ୟ ପ୍ରାର୍ଥନା କରିବା। ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପରମେଶ୍ୱର, ଆମେ ତୁମ ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା କରୁଅଛୁ। ତୁମେ ଆମର ସହାୟ, ତୁମେ ଆମର ଭରସା ଭୂମି, ତୁମେ ଆମର ଆଶା ଭୂମି। ପବିତ୍ର ଆତ୍ମା ପରମେଶ୍ୱର, ଏହି ଦିନମାନଙ୍କର ମଣ୍ଡଳୀର ପ୍ରତ୍ୟେକ ପରିବାରକୁ ସମର୍ପଣ କରୁଛୁ, ପ୍ରତ୍ୟେକ ଅନୁଷ୍ଠାନ ସମର୍ପଣ କରୁଛୁ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଜୀବନ ଆଶୀର୍ବାଦ କର। ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ପ୍ରାର୍ଥନା କରୁଛୁ, ଆଶୀର୍ବାଦ କର। ଏ କରୋନା ମହାମାରୀ ଆତ୍ମିକ ରକ୍ଷା କର। ସମସ୍ତଙ୍କୁ ଆର୍ଥିକ ସଚ୍ଛଳତା ଦିଅ, ଶାରୀରିକ ସୁସ୍ଥତା ଦିଅ, ଆତ୍ମିକ ଜୀବନ ଅଭିବୃଦ୍ଧି କର। ଏହି ସମୟରେ ଆମେ ଧନ୍ୟବାଦ ଦେଉଛୁ, ଯେଉଁ ପରିବାର ଗୁଡ଼ିକରେ ଅସୁସ୍ଥତା ଲାଗି ରହିଥିଲା, ସୁସ୍ଥତା ଦେଇ ସମସ୍ତଙ୍କୁ ସୁରକ୍ଷିତ କର। ପୁଣି ଯେଉଁ ପରିବାର ଗୁଡ଼ିକ ପାରିବାରିକ ଦାନ ଦେଇ ପ୍ରାର୍ଥନା ଯାଉଛି, ସେମାନେ ମଧ୍ୟ ତୁମେ ଆଶୀର୍ବାଦ କର। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତୁମ ପାଇଁ ବଞ୍ଚିବାକୁ ଦିଅ। ଆଜିର ପ୍ରଚାରିତ ବାକ୍ୟ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କରିବାକୁ ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଟା ପ୍ରଭୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ର ଆତ୍ମାଙ୍କ ସହଭାଗିତା, ଆଶୀର୍ବାଦ, ମଙ୍ଗଳଦାନ ଉପଦ ପ୍ରତ୍ୟେକ ପ୍ରତି, ମଣ୍ଡଳ ପ୍ରତି, ସାରା ବିଶ୍ୱ ପ୍ରତି ସ୍ୱର୍ଗୀୟ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।